ଆଜିର କମେଣ୍ଟ ବକ୍ସରେ RK Photography 4018, ସିଏ ଗୋଟେ ପ୍ରଶ୍ନ ପଚାରିଛନ୍ତି, "ଭିଡ଼ିଓ ଏଡ଼ିଟିଂ PC price sir କେତେ ହେବ?" ଏବଂ ସବୀର ଆର୍ଟ ଷ୍ଟୁଡ଼ିଓ, ସେ ବି ଗୋଟେ ପ୍ରଶ୍ନ ପଚାରିଛନ୍ତି, "ସାର୍, ଭିଡ଼ିଓ ଏଡ଼ିଟ୍ ପାଇଁ କେଉଁ ପିସି ଦରକାର? Please reply." ଭିଡ଼ିଓ ଏଡ଼ିଟିଂ ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଆପଣଙ୍କର, ମିନିମମ୍ ପ୍ରାଇସ୍ଟା ମୁଁ ଆପଣଙ୍କୁ କହୁଛି। ଏଠି ମିନିମମ୍ ପ୍ରାଇସ୍ଟା ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ପାଇଁ ସୁଇଟେବୁଲ୍ ହେବ। ତାର ଯେଉଁ ମଦର ବୋର୍ଡ଼ ଲାଗିବ, ମଦର ବୋର୍ଡ଼ରେ ଯାହା ସବୁ ଲାଗିବ, ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଥମରୁ ଷ୍ଟାର୍ଟ କରୁଛି। ମଦର ବୋର୍ଡ଼ ଆପଣ ମିନିମମ୍ 410, H410 motherboard ଲାଗିବ। ତା ଉପରକୁ ଯଦି ଆପଣ ଲଗେଇ ପାରନ୍ତି ଭଲ କଥା। H510, 610, 650, ଏଇଭଳିଆ ସବୁ ମଦର ବୋର୍ଡ଼ ରହୁଛି। ତାପରେ ପ୍ରୋସେସରରେ ଆପଣଙ୍କର 10 ଜେନେରେସନ୍ର i3 processor ପକାଇ ପାରନ୍ତି, i5 processor ପକାଇ ପାରନ୍ତି ଏବଂ i7 processor ପକାଇ ପାରନ୍ତି। i3ର ଯେଉଁ ପ୍ରୋସେସର ରହୁଛି, ତାର ଦାମ ରହୁଛି, ଷ୍ଟାର୍ଟିଂ ହେଉଛି 8ରୁ 10 ହଜାର ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଯେଉଁଟାକି 10 ଜେନେରେସନ୍। ଏବଂ ମଦର ବୋର୍ଡ଼ର ଯେଉଁଟା H410 ଯେଉଁଟା ଷ୍ଟାର୍ଟିଂ ହେଉଛି, ତାର ମଧ୍ୟ ପ୍ରାଇସ୍ ରହୁଛି 8,000ରୁ 10,000 ଟଙ୍କା ଭିତରେ ଷ୍ଟାର୍ଟିଂ ରହୁଛି। ତାପରେ ର୍ୟାମ୍ଟା ଆପଣଙ୍କୁ, ତାପରେ i5 processor, i5ର processor ତାର ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 12,000ରୁ 15,000 ଟଙ୍କାରୁ ଅଧିକା ଷ୍ଟାର୍ଟ ହେଉଛି। ତାପରେ i7 processor, i7 processor ମଧ୍ୟ ସେମିତି 22,000ରୁ ଷ୍ଟାର୍ଟିଂ ହେଇକରି 50-60 ହଜାର ଟଙ୍କା ପର୍ଯ୍ୟନ୍ତ ରହୁଛି। ତ ତାପରେ ଆସିଲା ର୍ୟାମ୍। ର୍ୟାମ୍ରେ ଆପଣ ମିନିମମ୍ ଗୋଟେ 16 GB RAM use କରିବା ପାଇଁ ପଡ଼ିବ, ଯେଉଁଟାକି DDR4 RAM। ତ ସେଇଥିରେ ଆପଣଙ୍କର ଗୋଟେ ର୍ୟାମ୍କୁ ପଡ଼ିଯିବ ପାଖାପାଖି ଆପଣଙ୍କର 4,500ରୁ 5,000 ଟଙ୍କା ଭଳିଆ। ତ DDR4 ର୍ୟାମ୍ର 8 8 16 GB ବା 16 16 32 GB କିମ୍ବା ମ୍ୟାକ୍ସିମମ୍ 32 32 64 GBର ର୍ୟାମ୍ ଆପଣ ୟୁଜ୍ କରିପାରନ୍ତି। ଏତିକି ହେଲେ ଆପଣଙ୍କର ଗୋଟେ ପିସି ବିଲ୍ଡ ହେଇଯିବ। ଆଉ ଏହାର ଦାମ ରହୁଛି, ମାନେ ମିନିମମ୍ ଆପଣଙ୍କର କେବଳ ସିପିୟୁଟା ପଡ଼ିଯିବ ଆପଣଙ୍କର 40,000 ଟଙ୍କାରୁ ଷ୍ଟାର୍ଟିଂ ହେଇକରି 60-65 ହଜାର ଟଙ୍କା ପର୍ଯ୍ୟନ୍ତ ପଡ଼ିଯିବ। ହଁ, ଆଉ ଗୋଟେ କଥା ହେଉଛି, ସେଥିରେ ଆପଣ ଗ୍ରାଫିକ୍ସ କାର୍ଡ଼ ମାନେ କମ୍ପଲସରି ଲଗାଇବା ପାଇଁ ପଡ଼ିବ, କାରଣ ଗ୍ରାଫିକ୍ସ କାର୍ଡ଼ଟା ନିହାତି ଦରକାର। ଗ୍ରାଫିକ୍ସ କାର୍ଡ଼ର ଦାମ ମଧ୍ୟ ରହୁଛି ଆପଣଙ୍କର, ମିନିମମ୍ ଦାମ ହେଉଛି ଗୋଟେ 2 GB graphics କାର୍ଡ଼ର ଦାମ ହେଉଛି 4,000 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। କିନ୍ତୁ ଆପଣଙ୍କୁ 4 GBର ଗୋଟେ ଗ୍ରାଫିକ୍ସ କାର୍ଡ଼ ପକାଇବା ପାଇଁ ପଡ଼ିବ, ଯାହାର ଦାମ ଏବେକା ସମୟରେ 8,000ରୁ 10,000, 12,000 ଟଙ୍କା ଭିତରେ। ଆହୁରି ତ ବହୁତ ଗୁଡ଼ିଏ ମାନେ କଷ୍ଟଲି ଗ୍ରାଫିକ୍ସ କାର୍ଡ଼ ଅଛି, ଯେଉଁଟାକି ଆପଣଙ୍କୁ ବଜେଟ୍ ଅନୁସାରେ ଆପଣ କିଣିବା ପାଇଁ ପଡ଼ିବ। ତ ଏଇ ହିସାବରେ 40ରୁ 60-65 ହଜାର ଟଙ୍କା ଭିତରେ ଆପଣ ଗୋଟେ ସିପିୟୁ ତିଆରି କରିପାରିବେ ଭିଡ଼ିଓ ଏଡ଼ିଟିଂ ପାଇଁ।